ସୁନ୍ଦରଗଡ଼ କିଞ୍ଜିରିକେଲା ଥାନା କୁଲାବାରେ ପୁଣି ଥରେ ହେଲା ସନ୍ଦିଗ୍ଧ ଯୁବକ ଆଉ ମାଓବାଦୀ ସନ୍ଦେହ। ତେବେ ସନ୍ଦିଗ୍ଧଙ୍କ ଦୁଇଟି ଗୋଷ୍ଠୀ ଥିବା ଅନୁମାନ କରାଯାଉଛି। ଆଉ ଗତକାଲି କୁଲୁବା ଜଙ୍ଗଲରୁ ଆସି ଗାଁରେ ପଶିଥିଲେ ଏହି ସନ୍ଦିଗ୍ଧମାନେ। ଆଜି ପୋଲିସ ଓ ବନ ବିଭାଗର ମିଳିତ ଅପରେସନ ଆରମ୍ଭ ହୋଇଛି। ଆଉ କୁଲୁବା ଜଙ୍ଗଲରେ ସ୍ୱତନ୍ତ୍ର ନକ୍ସଲ ଠାବ କରୁଥିବା ଡ୍ରୋନ୍ ପହଞ୍ଚିଛି। ତେବେ କୁଲୁବା ଜଙ୍ଗଲରେ ତିନୋଟି ଡ୍ରୋନ୍ ପଇଁତରା ମାରୁଛି। ଆଉ ଅପରେସନରେ ଡିଭିଏଫ୍, ପୋଲିସ ଓ ବନ ବିଭାଗ ସାମିଲ ଅଛନ୍ତି। ଏ ବାବଦରେ ଅଧିକ ଆଲୋଚନା କରିବା, ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଇଗଲେଣି ଆମ ପ୍ରତିନିଧି ସୁଜିତ ଶାହ। ସୁଜିତ, ଇଏ ସୁନ୍ଦରଗଡ଼ କିଞ୍ଜିରିକେଲା ଥାନା ଯୋଉ କୁଲବାରେ ପୁଣି ସନ୍ଦିଗ୍ଧ ଯୁବକ ଠାବ ହୋଇଛନ୍ତି ଆଉ ତାଙ୍କୁ ମାଓବାଦୀ ବୋଲି ସନ୍ଦେହ କରାଯାଉଛି, କ'ଣ ବର୍ତ୍ତମାନ ଅପଡେଟ୍ ମିଳିଲାଣି, କ'ଣ ତାଙ୍କ ବିଷୟରେ ଜଣାପଡ଼ିଲାଣି?
ଯୋଉ ସନ୍ଦିଗ୍ଧ ଯୁବକ ଦୁଇଟିକୁ ଦେଖିବାକୁ ମିଳିଥିଲା, ଯାହାର ହାଇଟ୍ ପାଖାପାଖି 6.5ରୁ ଅଧିକ ଥିବା ଯୋଉ ଯୁବକମାନେ ଦେଖିଥିଲେ, ସେମାନଙ୍କ କହିବା ଅନୁସାରେ ସେମାନେ କଳା ଡ୍ରେସ୍ ପିନ୍ଧିଥିଲେ ଓ ବଡ ବ୍ୟାଗ ଧରିଥିବା ଯାହା ସେମାନେ ସୂଚନା ଦେଇଥିଲେ। ତ ସେମାନେ ଯେତେବେଳେ ଗାଁ ଲୋକ ଦେଖିଥିଲେ ତାଙ୍କୁ, ସେ ଜଙ୍ଗଲ ଭିତରକୁ ଚାଲି ଯାଇଥିବାର କଥା ମଧ୍ୟ ଯୁବକମାନେ କହିଥିଲେ। ସେ ଅଞ୍ଚଳରେ ଭୟର ବାତାବରଣ ଖେଳି ଯାଇଥିଲା। ପୁଣି ଆଜି ଯଦି କଥା କହିବା, ଗତକାଲି ରାତିରେ କୁଲବା ଅଞ୍ଚଳରେ ପୁଣି କିଛି ସନ୍ଦିଗ୍ଧ ଯୁବକ ଆସିଥିବାର ଯାହା ଆସି ସେ ଗାଁରେ ପଚରା ଉଚରା କରାଯାଉଥିବାର ଯାହା ଖବର ଆସିଛି। ତ ବର୍ତ୍ତମାନ ତାଙ୍କୁ ଯାହା ତାଙ୍କ ବେଶଭୂଷାରୁ ଯାହା ଜଣାପଡୁଛି, ସେମାନେ ମାଓବାଦୀ ହେଇପାରନ୍ତି ବୋଲି ଯାହା ଅନୁମାନ କରାଯାଉଛି। ତ ବର୍ତ୍ତମାନ ପୋଲିସ ବିଭାଗ, ଡିଭିଏଫ ଓ ବନ ବିଭାଗର ମିଳିତ ଉଦ୍ୟମରେ ବର୍ତ୍ତମାନ ସର୍ଚ୍ଚ ଅପରେସନ ଜାରି ରହିଛି ଓ ବର୍ତ୍ତମାନ ତିନିଟି ଡ୍ରୋନ୍ ସାହାଯ୍ୟରେ ବର୍ତ୍ତମାନ ଖୋଜାଖୋଜି ଆରମ୍ଭ ହୋଇଛି। ତ ଯଦି ମାଓବାଦୀ ହେଇଥାନ୍ତି ତାହେଲେ କୋଉଥିପାଇଁ ଆସିଛନ୍ତି, କାହିଁକି ଆସିଛନ୍ତି, ତ ବର୍ତ୍ତମାନ ସେଇଟା ଗୋଟେ ଚିନ୍ତାର ବିଷୟ ପାଲଟିଛି। କାହିଁକି ନା ଯେତେବେଳେ ଛତିଶଗଡ଼ରେ ମାଓ ଅପରେସନ ଚାଲିଛି, ମାଓ ମୁକ୍ତ କରିବା ପାଇଁ ଅପରେସନ ଚାଲିଛି, ସେଥିରୁ ସେପଟୁ ଚାଲି ଆସିନାହାନ୍ତି ତ? ତ ଏପରି ଅନେକ ଗୁଡ଼ିଏ ପ୍ରଶ୍ନ ବର୍ତ୍ତମାନ ଲୋକଙ୍କ ମନରେ ରହିଛି। ବର୍ତ୍ତମାନ ସେ ଅଞ୍ଚଳରେ ଭୟର ବାତାବରଣ ଖେଳିଯାଇଛି। ପ୍ରଜ୍ଞା।
ନିଶ୍ଚିତ ଭାବରେ ଯେତେବେଳେ ଓଡ଼ିଶାର ପାଖାପାଖି ସବୁ ମାଓ ଅଧ୍ୟୁଷିତ ଅଞ୍ଚଳଗୁଡ଼ିକ ମାଓମୁକ୍ତ ହୋଇଛି ବୋଲି ଘୋଷଣା କରାଯାଉଛି, ସେହି ସମୟରେ ଯେତେବେଳେ ଦୁଇ ଜଣ ସନ୍ଦିଗ୍ଧ ଯୁବକକୁ ନେଇକି ସନ୍ଦେହ ସୃଷ୍ଟି ହୋଇଛି, ତାପରେ ପୋଲିସର ତନାଘନା ଆରମ୍ଭ ହୋଇଯାଇଛି। ତିନୋଟି ଡ୍ରୋନ୍ ପଇଁତରା ମାରୁଛି, ଯାହାର ଦୃଶ୍ୟ ଆମେ ପ୍ରଥମ ଭିଜୁଆଲରେ ରଖିଛୁ ଯେ କେମିତି ପୋଲିସର ଡ୍ରୋନ୍, କେହି ସତରେ ମାଓବାଦୀ ଅଛନ୍ତି କି, ସେ ଜଙ୍ଗଲରେ କୌଣସି ମାଓବାଦୀ ମାନେ ନିଜର କିଛି ଅପରେସନ ବା ସିକ୍ରେଟ ମିଶନ ଚଲାଇଛନ୍ତି କି, ଏ ବାବଦରେ ଜାଣିବା ପାଇଁ ଡ୍ରୋନ୍ ପୋଲିସ ଉଡ଼ାଇଛି ଏବଂ ଲଗାତାର ତିନୋଟି ଡ୍ରୋନ୍ ପଇଁତରା ମାରୁଛି। ସେପଟେ ସନ୍ଦିଗ୍ଧଙ୍କ ଦୁଇଟି ଗୋଷ୍ଠୀ ଥିବା ଅନୁମାନ କରାଯାଉଛି। ତେବେ ଏ ବାବଦରେ ଅଧିକ ସୂଚନା ଦେଉଥିଲେ ଆମ ପ୍ରତିନିଧି ସୁଜିତ ସାହା ଏବଂ ତାଙ୍କ କହିବା ହିସାବରେ ଯେମିତି ସୂଚନା ଦେଉଥିଲେ ଏବଂ କହୁଥିଲେ ଯେ ପ୍ରଥମେ ବାଇକ୍ରେ ଦୁଇ ଜଣ ସନ୍ଦିଗ୍ଧ ବ୍ୟକ୍ତି ଯାଉଥିଲେ, ତାଙ୍କର ବେଶଭୂଷା ପୋଷାକ ଦେଖି ଗ୍ରାମବାସୀ କିଛିଟା ଅନୁମାନ କରିବା ଆରମ୍ଭ କରିଥିଲେ, କିନ୍ତୁ ଯେତେବେଳେ ସେମାନେ ଜଙ୍ଗଲ ଭିତରେ ପ୍ରବେଶ କରିକି ହଠାତ୍ କୁଆଡ଼େ ଚାଲିଗଲେ, ସେ ସନ୍ଦେହ ଆଉ ଟିକେ ପକ୍କା ଆଉ ମଜବୁତ ହେଇଯାଇଥିଲା। ପରବର୍ତ୍ତୀ ସମୟରେ ବର୍ତ୍ତମାନ ପୋଲିସର ତିନୋଟି ଡ୍ରୋନ୍ ପଇଁତରା ମାରୁଛି ଆଉ ପୋଲିସ ମଧ୍ୟ ଆଉ ଅପରେସନରେ ଡିଭିଏଫ୍ ସହିତ ପୋଲିସ, ବନ ବିଭାଗ ସାମିଲ ଅଛନ୍ତି। ବହୁତ ବହୁତ ଧନ୍ୟବାଦ ସୁଜିତ, ଆମ ସହିତ ଯୋଡ଼ିଥିଲେ ଆଉ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଉଥିଲେ। ଭଡ଼ାଟିଆଙ୍କୁ ଭଡ଼ାଘର ଯୋଗାଇ ଦେବେ ସରକାର। ନୂଆ ପଲିସିକୁ ନେଇ ନଗର ଉନ୍ନୟନ ମନ୍ତ୍ରୀ ସୂଚନା ଦେଇଛନ୍ତି। ତେବେ ଭଡ଼ାଘର ଯୋଗାଇ ଦେବାକୁ ସରକାର ଏହି ପଲିସି ଆଣିଛନ୍ତି। ତେବେ ରାଜଧାନୀକୁ ଅନେକ ଲୋକ ଆସୁଛନ୍ତି ଆଉ ସେମାନଙ୍କୁ ଭଡ଼ା ଘର ମିଳୁନି। ଆଗକୁ ବସ୍ତି ନ ବଢ଼ିବା ପାଇଁ ଘର ଯୋଗାଇ ଦେବେ ସରକାର ଆଉ ଆବାସ ଯୋଜନାରେ ଘର କରି ଭଡ଼ାରେ ଦେବେ ସରକାର। ତେବେ ସବୁ ସହରାଞ୍ଚଳରେ ରେଣ୍ଟାଲ ହାଉସ୍ ତିଆରି କରାଯିବ ବୋଲି ମନ୍ତ୍ରୀ କହିଛନ୍ତି। ଅବ୍ୟବହୃତ ଘର ଚିହ୍ନଟ କରି କମ୍ ରେଟ୍ରେ ଭଡ଼ା ଦିଆଯିବ। ତେବେ ସହରାଞ୍ଚଳରେ ଯେତିକି ଭଡ଼ା ଘର ରହିବା କଥା ସେତିକି ନାହିଁ ଆଉ ଘର ମାଲିକ ଓ ଭଡ଼ାଟିଆଙ୍କ ଭିତରେ ବିବାଦ ଦେଖାଦେଉଛି। ଏହାକୁ ଦୃଷ୍ଟିରେ ରଖି ପଲିସି ଆସିଥିବା କହିଛନ୍ତି ନଗର ଉନ୍ନୟନ ମନ୍ତ୍ରୀ।
ଏହାର ମୂଳ ଉଦ୍ଦେଶ୍ୟ ହେଉଛି, ଯେଉଁମାନେ ପାଠ ପଢ଼ିବାକୁ ଆସୁଛନ୍ତି ଛାତ୍ରଛାତ୍ରୀମାନେ, ସେମାନେ ରହିବା ପାଇଁ ଅସୁବିଧା ହେଉଛି। ତ ପୁଣି ଯେଉଁମାନେ କାମ କରିବାକୁ ଶ୍ରମିକମାନେ ଆସୁଛନ୍ତି, ଯେଉଁମାନେ ବ୍ୟବସାୟ ପାଇଁ ଆସୁଛନ୍ତି, ଯେଉଁମାନେ ଛୋଟ ଛୋଟ ଚାକିରି ବି କରିଛନ୍ତି, ସେମାନେ ବି ମଧ୍ୟ ଘର ଖଣ୍ଡେ ଭଡ଼ା ପାଇବା କଷ୍ଟକର ହେଇଯାଉଛି। ତେଣୁ ବାଧ୍ୟ ହେଇକି ବସ୍ତି ଗଢ଼ି ଉଠୁଛି। ତେଣୁ ଆଗକୁ ବସ୍ତି ନ ହଉ, ଲୋକ ରେଣ୍ଟରେ ଘର ପାଆନ୍ତୁ, ସୁବିଧା ରେଣ୍ଟରେ ଘର ପାଆନ୍ତୁ ଏବଂ ଘର ମାଲିକ ଏବଂ ଯିଏ ଭଡ଼ା ନେବ ତାଙ୍କ ଭିତରେ ସୁସମ୍ପର୍କ ରଖିକି ଗୋଟେ ପଲିସି ଆମେ ଏମିତି ଆଣୁଛୁ ଯେମିତି ତାଙ୍କ ଭିତରେ ବି ଡିଫରେନ୍ସ ଫ୍ୟୁଚରରେ ନ ହେବ, ସେମାନେ ବି ସିକ୍ୟୋର୍ଡ ହେବେ, ଏମାନେ ବି ସିକ୍ୟୋର୍ଡ ହେବେ। ଏଭଳିଆ ଗୋଟେ ପଲିସି ଆଣିବାକୁ ଯାଉଛି ଏବଂ ଆ ଉପରେ ମଧ୍ୟ ଲୋକଙ୍କର ମତାମତ ମଗା ହେଉଛି। ସେମାନେ ବି ଭ୍ୟୁଜ୍ ଦେଲେ, ତାପରେ ଆମେ ଫାଇନାଲ ନୋଟିଫିକେସନ କରିବା। ତେଣୁ ଆମର ଯେଉଁ ପ୍ରଧାନମନ୍ତ୍ରୀ PMAYU, 2.0 ଏ ସ୍କିମ୍ରେ ବି ଆମେ ରଖିଛୁ। ଏବେ ଯେଉଁ ଲୋକଙ୍କୁ ଯେଉଁ ଘର କରିକି ଦେବୁ, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର କରିବୁ, ସେଥିରେ ମଧ୍ୟ କିଛି ରେଣ୍ଟାଲ ହାଉସ୍ କରିବା ପାଇଁ ମଧ୍ୟ ଆମେ ଯୋଜନା କରିଛୁ।